ଠିକ କଲ ବନ ଧରଲ।
ଏ ବାବୁର ମାମୁଁ ନନାକେ ମୁଇଁ ଦେଖିଲି, ସବୁଠାରୁ ମୁଖ୍ୟ କାମ ହଉଛି ମାମୁଁ ନନା। କେନ ଅଛେ ଯେ ତମେ ଧାଇଁ କରି ଆସ, ନେଇ ଆସିଲେ ଆଉ ଅଧିକା ଫାଇନ ଲାଗବ।
ଆମେ ଘରକେ ବି ଉଠେଇ ଯିବା ଲୋକ।
ମୁଖ୍ୟ କାମ ହଉଛି ବାବୁର ମାମୁଁ ନନାଙ୍କର ଭଞ୍ଜା ଦାନ କରବ ଯେ ଜାନ ହେଲା। ମାମା ମାମୁଁ ନନା ଆସିବେ, ମେଇ ମାମୁଁ ଆସିବେ ବୋଲେ ଦୁଇଟା ମାମୁଁ ନନା ସଙ୍ଗେ ଜାନନି ବାପା ବାବା ଆଉ ମା ବାପା।
ମାମୁଁ ନନା ଅଛନ୍, ବହୁତ ଗୁଡ଼େ ଅଛନ୍ ମାମୁଁ ନନା।
ଯ ଯ ଯ ଯ।
ଦୁଃଖୀ ଧନ ନୀଳମଣିରେ ମା ବୋଲି କିଏ ଡାକିବ ମତେ? ଦୁଃଖୀ ଧନ ନୀଳମଣିରେ କାନ୍ଦି କିଏ କରିବନି? 5
କାନ୍ଦି କିଏ କରିବନି ଧନ ମୋର ବନମାଳୀ।
ଆହା, ଯାହାକୁ ରଖନ୍ତି ଅନନ୍ତ କରିପାରେ ବଡ଼
ଅନନ୍ତ ପାନ।
ପାଣ୍ଡବକୁ ପ୍ରଭୁ ରଖିଲେ ଗଣା
ରଖିଲେ ଧନ
ଯେ କରଇ ଅରୁଣ ବସ୍ତ୍ର ଦାନ ତାକୁ ବୈକୁଣ୍ଠରେ ସ୍ଥାନ।
ଦାନ
ଆଗନ୍ତୁ ରାଜ ଲକ୍ଷ୍ମୀ ସକଳ ସିଦ୍ଧି ଆରବାସର ଦୁଷ୍ଟ ବିନାଶ ହେତୁ ହରିଦତ୍ତ ଚରଣାରବିନ୍ଦ।
ଯାଇ କୂଳରେ କାହିଁକି ଏତେ ହଉଛ? ଦିନିର ବଧୁଆ ଝିଅ ଧରିଛ, ଦିନିର ବଧୁଆ ଝିଅ ଧରିଛ, ଯାଇ କୂଳରେ କାହାକୁ ଚୁରି କରୁଛ? ଆରେ ଯାଇ ଫୁଲ କାହାକୁ ଚୁରି କରୁଛ?
ସମସ୍ତେ ବାବୁର ବଡ଼ ବଡ଼ ମା, ନନା, ମାମୁଁ, କକା।
ଗୋଟେ
ଆସ,
ବହୁତ ଗୀତ ଜାଣିଛ।
ତାଙ୍କର ନନାଙ୍କର ଦୁଃଖ ଯାଇ ସୁଖ ପ୍ରାପ୍ତ ହବ ଆନନ୍ଦ କୁମାର। ତମେ କାହିଁକି ନନା? ତାଙ୍କର ଆଉ ଗୋଟେ ନନା ମଧ୍ୟ କିଛି ଟଙ୍କା ପ୍ରଦାନ କରିଛନ୍ତି, ତାଙ୍କର କୋଟି ସମ୍ପତ୍ତି ହବ ଆନନ୍ଦ।
ହରି ବୋଲ।
ତମେ କାହିଁକି? ସବୁ ନନା ନନା ନାଇଁ? ତାଙ୍କର ଆଉ ଗୋଟେ ନନା କିଛି ଟଙ୍କା ପ୍ରଦାନ କରିଛନ୍ତି, ସେଇ ମା ମହାଲକ୍ଷ୍ମୀ ସଦା ସର୍ବଦା ତାଙ୍କ ଗୃହରେ ବିରାଜମାନ କରିଥାନ୍ତେ ଏକବାର।
ହରି ବୋଲ।
ଆଇ, ତାଙ୍କର ଆଈ ମଧ୍ୟ କିଛି ଟଙ୍କା ପ୍ରଦାନ କରିଛନ୍ତି, ସେଇ ରାଧାକୃଷ୍ଣ ତାଙ୍କୁ କୋଟି ପରମାୟୁ ଦେଇଥାନ୍ତେ ଏକବାର।
ହରି ବୋଲ।
ମାଇଁ, ତାଙ୍କର ମାଇଁ ମଧ୍ୟ କିଛି ଟଙ୍କା ପ୍ରଦାନ କରିଛନ୍ତି, ସେଇ ରାଧାକୃଷ୍ଣ ତାଙ୍କୁ କୋଟି ପରମାୟୁ ଦେଇଥାନ୍ତୁ ଏକବାର। ହରି ହରି ବୋଲ। ତାଙ୍କର ପିତାମାତା 500 ସ୍ୱର୍ଣ୍ଣ ମୁଦ୍ରା ପ୍ରଦାନ କରିଛନ୍ତି, ସେଇ ରାଧାକୃଷ୍ଣ ତାଙ୍କୁ କୋଟି ପରମାୟୁ ଦେଇଥାନ୍ତୁ, ତାଙ୍କ ଗୃହରେ ଧନ ଜନକ ପରାକ୍ରମ ପରିପୂର୍ଣ୍ଣ ହଉ ବୋଲ ଆନନ୍ଦ ଏକବାର।
ହରି ବୋଲ।
ମା ବାପା ଆସ। ଆହା, ଯଶୋଦା କୃଷ୍ଣକୁ କୋଳେ ବସାଇ ଆଗ ମୁଖେ ମୁଣ୍ଡ ଦେଇ କ୍ଷୀର ଖୁଆଇ ଯେ କଲେ ବତ୍ୟ ମାତ ହୀନ। ଆହା, ମଗନ ଚଢ଼ି ଦେଇ କର ସୂର୍ଯ୍ୟ ସୂର୍ଯ୍ୟ ହରି ଯୁଗର ହେଲା।
ନମସ୍କାର ସମସ୍ତଙ୍କୁ, ଶୁଭ ସକାଳ। ଆମେ ଗଲା ରାତି ବରଗଡ଼ ଡିଷ୍ଟ୍ରିକ୍ଟ ଯାଇଥିଲୁ, ରାଇସଲ, ଆମର ରାଇସଲ ପଦର।
ଆମର ଯେନ୍କି RS Odia YouTube channel, ତାଙ୍କର ପୁଅକେ ଜନ୍ମଦିନ ଉପଲକ୍ଷେ ଆମେ ଯାଇଥିନୁ। ବହୁତ ସୁନ୍ଦର ହେଲା ପ୍ରୋଗ୍ରାମ, ବହୁତ ସଂଖ୍ୟାରେ ଲୋକମାନେ। କାଣା କି ହେନେ ବର୍ଷା ବି ଟିକେ ହେଲା ଆମେ ପହଞ୍ଚିଲା ବେଲେ। ଆଉ ବହୁତ ଗରମ ଗରମ ତ ଆଜି ବି ଦେଖ ମତେ ଝାଲ ବହୁଛି, ରହି ଆଉ ନେଇ ହେବାର୍ ନା ହୋ।
ଖୁବ ଗରମ।
ତ
ପେନ୍ ଭିତରେ ଗାଧଲେ ବି ଗରମ ସେ ବଲ।
ପାଏନ୍ ଭିତରେ ମୁଇଁ ଥିଲି ଆର୍ ଗରମ ଥିଲା, ଏମାନେ ବିଶ୍ୱାସ ନାଇଁ କରବାର୍, ମଜାକ କରୁଛେ।
ବୋଲ। ନମସ୍କାର ଦର୍ଶକ ବନ୍ଧୁ, ଆଜି ଆସନ୍ ଗୋଲାମୁଣ୍ଡା ପାଖକେ ଆସନ୍, ପୁରା ଭଲ ଲାଗ୍ବା, ମଜା ଲାଗ୍ବା, ମସ୍ତି କର୍ମା। ରମାକାନ୍ତ ଭାଇ ଆସନ୍ ଆଜି, ଟିକେ ତାଙ୍କେ ବେଶୀ ଗରମ ସେ ବୋଲଛନ୍। ପେନ୍ ଭିତରେ ରହିଲେ ବି କରୁଛଲେ। ମୁଇଁ ତ ଇଲେକ୍ଟ୍ରିକ୍ ମ୍ୟାନ୍, ପେନ୍ ଭିତରେ କରେଣ୍ଟ ଗୋଟେ ଦେବାକୁ ପଡ଼ବା ତାକେ ଭାଇ। ଆର୍ କ୍ୟା କଥା କହିବି ଆର୍, ଠିକ୍ ଅଛି।
ଏମାନେ ମତେ ମଜାକ ଭାବୁଛନ୍, ଜାଣିଲି ବୋଧେ।
ନାଇଁ ନାଇଁ, ମଜାକ ନାଇଁ ସେ।
ପାଏନ୍ ଭିତରେ ତିନି ଆଡ଼େ ମୋର ଦେହ ଯେତେ ଗରମ ଥିଲା ଯେ ଏଟା କହନି ଯେ ଏଟା ପଙ୍ଖା ଲଗଉଛନ୍ ଫେନ୍।
ପଙ୍ଖା ନାଇଁ ଲଗେ ଭାଇ, ଗରମ ଗରମ ହେ।
ଏନ୍ତା
ତ ଆସନ୍ ଆଜି ଖାସ୍ ଗୋଲାମୁଣ୍ଡା ନା ଖାସ୍ ଗୋଲାମୁଣ୍ଡା ଏକା ଆମର କଳାହାଣ୍ଡି ଡିଷ୍ଟ୍ରିକ୍ଟ ଗୋଲାମୁଣ୍ଡା ପ୍ରୋଗ୍ରାମ ହେବା। ଆଉ ସମସ୍ତେ ପଙ୍ଖା କୁଲର ଫିଟିଂ କରି କରି ଆମେ ପ୍ରୋଗ୍ରାମ କରୁଛୁଁ।
ଅଫିସ କଥା ପଚାଶ ରହ
ଆପଣମାନେ ବି ସେଥିର ବ୍ୟବସ୍ଥା କରିଥାନ୍। ବୋଇଲେ କାଣା କି ବେଶୀ ଗରମ ଆଜି ତ।
ତିନି ଗାଁ 3
ହଁ,
ଠିକ୍ ଅଛି ଆଜ୍ଞା। ଅପଡେଟ୍ ଦିଆସି କି ଅପଡେଟ୍ ଦିଆସି କି ଆଜ୍ଞା, ତିନି ଗାଁ ଗଲେ ଆମେ ସବୁ ଲୋକ ନାଟ ଦେଖି ଆସନ୍ କି?
ଜଗନ୍ନାଥ ମନ୍ଦିର ଛକ ଆମର ଗୋଲାମୁଣ୍ଡା, ସମସ୍ତେ ଆସିବେ, ପ୍ରୋଗ୍ରାମ ମସ୍ତ ଲାଗ୍ବା।
ମସ୍ତି କର୍ମା।
ଆଉ ଆପଣମାନଙ୍କର ଲାଗି ମୁଇଁ ମୋର୍ ନିଜର ଗାଇଲା ଗୀତ ଗୋଟେ ଶୁଣଉଛେଁ, ବେୱଫା ସଙ୍ଗ। ଏଇଟା ଫାର୍ଷ୍ଟ ଟାଇମ୍ ଗାଇମି ଏ ଗୀତ, ଷ୍ଟେଜ୍ରେ ବି ନେଇ ଗାଇବାର୍, ଖାଲି ଷ୍ଟୁଡ଼ିଓରେ ଷ୍ଟୁଡ଼ିଓ ଭର୍ସନ୍ ହେଇଛେ। ଆରେ କାଇଁ ହେଲା ଯେ ବସି ତିଥି ମୁଇରେ ଆଶା ଜାଗର ଜାଲି, ହେ କାଇଁ ହେଲା ଯେ ବସି ତିଥି ମୁଇରେ ଆଶା ଜାଗର ଜାଲି, ମନା ହେଲେ କରିତି ତୁ ତୁଇ ରେ, ତତେ ଭଲ ନାଇଁ ପାଏ ବୋଲି, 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 ଆଖିର ପାନି ମୋର୍ ଆଖି ଶୁଖି ଯାଉଛେ, ମନର ଭାବନାଟା ସପନ ହେଇ ରହିଛେ, ଏ ମୁଇଁ ମରୁଛେ ରେ ଭାଲି ଭାଲି, ମନା ହେଲେ କରିତି ତୁ ତୁଇ ରେ, ତତେ ଭଲ ନାଇଁ ପାଏ ବୋଲି, ତତେ ଭଲ ନାଇଁ ପାଏ ବୋଲି, ତତେ ଭଲ ନାଇଁ ପାଏ ବୋଲି, ତତେ ଭଲ ନାଇଁ ପାଏ ବୋଲି।
ହଁ,
ତ ଆସନ୍ ଆମର ଗୋଲାମୁଣ୍ଡା ପ୍ରୋଗ୍ରାମ ଏନ୍ଜୟ କର୍ମା ଜଗନ୍ନାଥ ମନ୍ଦିର ପାଖେ।
ଜଗନ୍ନାଥ ମନ୍ଦିର।
ଫେର ଥରେ ନମସ୍କାର, ଶୁଭ ବିଦାୟ।